ଶୁଣିଛି ଏ ବାର୍ଷର ରାତିକାରେ ସବୁ ଝିଅମାନଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯାଏ। କିନ୍ତୁ ମୁଁ ଭାବିଥିଲି ଜୀବନରେ କେବେ ବି ବାହା ହେବିନି, ସାରା ଜୀବନ ଅବିବାହିତ ରହିବି, ନାରୀ ମୁକ୍ତି ନାରୀ ପ୍ରଗତି ପାଇଁ ଲଢ଼େଇ କରିବି। କିନ୍ତୁ ମୋ ବୋଉର ଇଚ୍ଛା ପାଖରେ ମୋ ଇଚ୍ଛା ସବୁଦିନ ପାଇଁ ହାର ମାନିଗଲା। ଶେଷରେ ଗୋଟେ ଅଜଣା ଅଚିହ୍ନା ଅଦେଖା ମଣିଷକୁ ବାହା ହେଇ ମୁଁ ବି ଘରର ବୋହୂ ହେଇଗଲି, ବୋହୂ ହେଇଗଲି ମୁଁ। ବୋଉ, ମୋତେ ବାହା ଦେଇ ତୁ ସିନା ଖୁସି ହେଇଗଲୁ, ହେଲେ ମୁଁ କେତେ ଖୁସିରେ ରହିବି, କ'ଣ କରିବି ସେ କଥା ସେ ସମୟ କହିବ, କେବଳ ସମୟ, ସମୟ।
ଛିଟକି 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 ଯାଉଛ, ଛିଟକି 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 ଯାଉଛ, ପାଖକୁ ଆସିବା ବଦଳରେ ଦୂରେଇ ଯାଉଛ। ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ?
ଚୁଲବୁଲ କୁରକୁରେ ତମେ?
ହଁ, ମୁଁ ଚୁଲବୁଲ କୁରକୁରେ। ଯାହା କରେ ସବୁ ସ୍କେଲରେ। ସେଦିନ ବିନା ସ୍କେଲରେ ତୁ ମୋ ମୁହଁରେ ଚୂନ କାଳି ବୋଳିଥିଲୁ, ଆଉ ବିନା ସ୍କେଲରେ ମତେ ଡାଲ ଖାଇ ନଚେଇଥିଲୁ। ସେଇ ଦିନଠୁ ଅପେକ୍ଷା କରି ବସିଛି, ଅପେକ୍ଷା କରି ବସିଛି ମୁଁ ସେଇ ଦିନଠୁ, କୋଉଦିନ ତୋଠୁ ମୁଁ ସ୍କେଲରେ ପ୍ରତିଶୋଧ ନେବି।
ଓ, ଏବେ ବୁଝିଲି। ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ବାହାଘର ନାଟକ କରିଛ।
ଆଉ ତୁ ତ ସବୁ ବୁଝୁଛୁ, ଆଉ ତତେ ବୁଝେଇବି ମୁଁ କଣ?
ମୁଁ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବି।
ଆଉ କଣ କିଲୋ, ଯାଏ ପରା ତୁ ଡାଲ ଖାଇ ନାଚିନୁ, ଯିବୁ କୁଆଡେ? ଡାଲ ଖାଇ ନାଚ, ଡାଲ ଖାଇ ରେ, ଡାଲ ଖାଇ ରେ, ନାଚୁନୁ। ଘଡ଼ି ମାରି ଉଠେ ଦଶରା ଜହ୍ନ,
ଏଇ! ଏଇ, ଭଲ କରିଛ,
ସାଇ ଟୁକେଲଙ୍କର ମନ ଉଚ୍ଛନ୍ନ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
ଏ, ତୁ ପରିସ୍ଥିତି ଯାହା ଖରାପ କରିବା କଥା କର ପଛେ, ତତେ କିନ୍ତୁ ଏବେ ଡାଲ ଖାଇ ନାଚିବାକୁ ପଡିବ।
ଛାଡ଼ ମତେ।
ନାଚ।
ଛାଡ଼।
ଏ, ନାଚ କହୁଛେ, ନାଚ।
ନା, ମୁଁ ନାଚିବିନି।
ନାଚିବୁନି?
ନା, ମୁଁ ନାଚିବିନି।
ଏଠି ଅନେଇଲୁ, ମାଡ଼କୁ ମହାଦେବଙ୍କର ଡର, ତାପରେ ମୋ ମାଡ଼ ପୋଲିସିଆ ମାଡ଼। କଣ, ନାଚିବୁ କି ନାହିଁ?
ନା, ମୁଁ ନାଚିବିନି।
ନାଚିବୁ?
ତମେ କଣ ଭାବୁଛ ଏମିତି ମାଡ଼ର ଭୟ ଦେଖିଲେ ମୁଁ ଡରିଯିବି? କିନ୍ତୁ ମାଡ଼ ପାଇଁ ଭୟ କରୁଥିବା ଝିଅ ଇଏ ପୂଜା ପଟ୍ଟନାୟକ ନୁହଁ।
ତାମାନେ ତୁ ନାଚିବୁ ନାହିଁ?
ନା, ମୁଁ ନାଚିବିନି।
କଣ, ନାଚିବୁନି? ନା, ନାଚିବୁ କି ନା?
ନା, ମୁଁ ନାଚିବିନି।
ନାଚିବୁନି?
ନା, ମୁଁ ନାଚିବିନି। ନା, ମୁଁ ନାଚିବିନି। ମତେ ମାରନି।
ନାଚ କହୁଛି।
ମୁଁ ନାଚିବି, ନାଚିବି, ମୁଁ ନାଚିବି।
ନାଚ।
ଡାଲ ଖାଇ ରେ, ଡାଲ ଖାଇ ରେ, ଘଡ଼ି ମାରି ଉଠେ ଦଶରା ଜହ୍ନ, ସାଇ ଟୁକେଲ କର ମନ ଉଛନ। ଦେଖ, ପ୍ରତିଶୋଧର ମୋ ଠାରୁ କଡ଼ା କଡ଼ା କରି ନେଇଗଲ, ଏବେ ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି, ମତେ ଛାଡ଼ିଦିଅ।
ଘରକୁ ଯିବୁ? ଓ, ଯିବୁ ଯେ, ଆଉ ଗୋଟେ କାମ ସରୁ।
କାମ?
ହଁ।
ଆଉ ପୁଣି କି କାମ?
ସେଦିନ ବିନା ସ୍କେଲରେ ତୁ ମତେ ଡାଲ ଖାଇ ନଚେଇଥିଲୁ, ମୁଁ ଏବେ ସ୍କେଲରେ ତୋତେ ଡାଲ ଖାଇ ନଚେଇଦେଲି। ଆଉ ବିନା ସ୍କେଲରେ ମୋ ମୁହଁରେ ଯୋଉ ଚୂନ କାଳି ବୋଳିଥିଲୁ, ତା ବଦଳରେ ଆଲୋ, ସେଇଥିପାଇଁ ପରା ଆଧାର କାର୍ଡ ଲିଙ୍କ କରି ମୁଁ କଞ୍ଜୁମର ହେଇଛି।
ମାନେ?
ଏଯାଏ ମୋ ଘରେ ଆଲୁଅ ଜଳିନି, ତୁ ଯିବୁ କୁଆଡେ? ଏ ଆଲୁଅ ଜଳି ସାରୁ, ତାପରେ ଯିବୁ।
ନାଇଁ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼। ଦେଖ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ନାଇଁ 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 ନାଇଁ, ସ୍ତ୍ରୀର ସ୍ଥାନ ପାଦ ତଳେ ନୁହେଁ, ଏଇ ଛାତି ଉପରେ।
ନାଇଁ।
ଲାଗିଯା ଛାତି।
ନାଇଁ, ଛାଡ଼ ମତେ।
ଆଲୋ।
ମୁଁ ଛାଡ଼ିଦିଅ, ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ଦେଖ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ବାସର ରାତି ଠିକ ଶୁଣିଥିଲି। ଏ ବାସର ରାତିକାରେ ସବୁ ଝିଅମାନଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯାଏ। ହେଲେ ମୋ ବାସର ରାତି, ମୋ ବାସର ରାତି ଏ ଜନ୍ମ କ'ଣ, କୋଉ ଜନ୍ମରେ ବି ମୁଁ ଭୁଲି ପାରିବିନି। କାହିଁକିନା ମୋ ବାସର ରାତିରେ ମୋ ସ୍ୱାମୀ ମୋତେ ବଳାତ୍କାର କଲେ।
ସ୍ୱାମୀ? ସ୍ୱାମୀ କିଏ? ଏ ମୁଁ ତ ସ୍ୱାମୀ ନୁହଁ ଲୋ, ମୁଁ ଚୂଲ୍ ବୁଲ୍ କୁର୍ କୁରେ। ଯାହା କରେ ସବୁ ସ୍କେଲରେ। ବାର ବାରେ ଘରୁ, ତୋତେ ପରା କହିଲି ବାର ଏଠୁ। ଚାଲ ବା।
ଚାଲିଯିବି? କୁଆଡ଼େ ଚାଲିଯିବି ମୁଁ? ହଁ, କୁଆଡ଼େ ଚାଲିଯିବି ମୁଁ? ଇଏ ସଗାଉ ତ ତମେ ଶିକୁଳି କରିଦେଲ, ତାକୁ ମୁଁ କ'ଣ ଇଏ ଦୁନିଆରେ କେହି ବି ଫିଟେଇ ପାରିବେନି। ଆଉ ଏ ଦେହଟାକୁ ତମେ ଏତେ ନିଜର କରିଦେଲ ଯେ ଚାହିଁଲେ ବି ମୁଁ ତମଠାରୁ ଅଲଗା ହେଇପାରିବିନି। ଆଜିଠୁ ବଞ୍ଚିଲେ ଏଇଠି ବଞ୍ଚିବି, ଆଉ ମଲେ ଏଇଠି ମରିବି। ଆଉ ଯିବି କୁଆଡ଼େ?
ତାମାନେ ତୁ ଏଠୁ ଯିବୁନି?
ନା, ମୁଁ ଏଠୁ କୁଆଡ଼େ ବି ଯିବିନି।
ଯିବୁନି ଏଠୁ?
ନା।
ଏ ତୁ ବୁଝୁନୁ କାହିଁକି ଲୋ? ତୁ ନଗଲେ ସିଏ କୋଉଠି ରହିବ, କୋଉଠି ଶୋଇବ ସିଏ? କିଲୋ, ତା ବିନା ମତେ ପରା ରାତିରେ ଠିକ ସେ ନିଦ ହୁଏନି।
ସିଏ? ସିଏ ମାନେ କିଏ?
ମୁଁ ସୋନି, ସୁଇଟ୍ ହନି। ଟୋକାଙ୍କ ଛାତିରେ ବାଟେଇ ହୁଏ ମୁଁ ସୁପର ସାଇକ୍ଲୋନ ଫୋନି।
ନାଇଁ ଚୂଲ୍ ବୁଲ୍, ନାଇଁ, ଏଇଟା ଏ ଘରୁ କୁଆଡ଼େ ବି ଯିବନି। ଇଏ ଘରୁ ଚାଲିଗଲେ ଆଠୁ ମୋ ପ୍ରତିଶୋଧ ନେବି କେମିତି?
କଣ କହିଲ? ତମେ ମୋଠୁ ପ୍ରତିଶୋଧ ନବ? କିନ୍ତୁ କାହିଁକି? କଣ ପାଇଁ? ମୁଁ ତମ ପାଖରେ କଣ ଅପରାଧ କରିଛି?
ଚୂଲ୍ ବୁଲ୍ ମୋ ବୟଫ୍ରେଣ୍ଡ। ଆମେ ଏବେ ଲିଭିଂ ରିଲେସନସିପ୍ରେ ରହୁଛୁ। ଆଗାମୀ ଦିନରେ ଆମେ ମ୍ୟାରେଜ କରିବୁ। ତା ଅର୍ଥ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ସେଦିନ ମୋ ସ୍ୱାମୀଙ୍କ ମୁହଁରୁ ଚୂନକାଳି ପୋଛିଲା ବେଳେ ମତେ କେତେ କଷ୍ଟ ହେଇଥିଲା ସେ କଥା ତୁ ଜାଣିଛୁ? ଚୂଲ୍ ବୁଲ୍ ସିନା ତୋଠୁ ପ୍ରତିଶୋଧ ନେଇଗଲେ, ହେଲେ ମୁଁ ପରା ତୋଠୁ ପ୍ରତିଶୋଧ ନେଇନି। ତେଣୁ ତୋତେ ଘରେ ରଖି ଖଟେଇ ଖଟେଇ ତୋଠୁ ମୋ ପ୍ରତିଶୋଧ ନେବି। ତା ଛଡ଼ା ବାହାର ଲୋକ ଘରକୁ ପ୍ରବେଶ କରିବା ନିଷେଧ, କାରଣ ବାହାର ଲୋକ ପଶିଲେ ଆମ ସମ୍ପର୍କରେ ପ୍ରଶ୍ନବାଚୀ ଉଠିବ। ତା ଛଡ଼ା ଏ ଘରେ ତ ପୁଣି ଗୋଟେ ଚାକରାଣୀଟିଏ ଦରକାର ନା?
ତେଣୁ ଶୁଣ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ଆଉ ତୋ ପରିବାର ଲୋକମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ଏ ଘରୁ କେବେ ବି ପାଦ କାଢିବୁନି।
ଚୂଲ୍ ବୁଲ୍, ପାଦ କାଢିଲେ ପଥର ପଡ଼ିବ। ତୋ ଜୀବନଟା ନଷ୍ଟ ହେଇଛି ବୋଲି ତୋ ବୋଉ ଜାଣିଲେ ତୋ ବୋଉର ଆୟୁଷ ସରିବା ଆଗରୁ ସେ ବୁଢ଼ୀ ମରିଯିବ, ତାର ସବୁ ସ୍ୱପ୍ନ ଢ ହେଇଯିବ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସଞ୍ଜରୁ ସକାଳ ଆଉ ସକାଳରୁ ସଞ୍ଜ ତତେ ଖାଲି ଗୋଟାଏ ମନ୍ତ୍ର ଜପିବାକୁ ହବ, ଆଉ ସେ ମନ୍ତ୍ରଟା ହେଲା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ଯେତେ ଦିନ ଯାଇ ଏ ମନ୍ତ୍ରକୁ ମନ ଧ୍ୟାନ ଦେଇ ଗାଉଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋ ସ୍ୱର୍ଗ, ମୁଁ ତୋ ଦେବତା, ମୁଁ ତୋ ଶଙ୍ଖା, ମୁଁ ତୋ ସିନ୍ଦୁର। ଆଉ ଯୋଉଦିନ ଅବାଧ୍ୟ ହବୁ, ମୁଁ ଚୂଲ୍ ବୁଲ୍ କୁରକୁରେ, ଯାହା କରେ ସବୁ ସ୍କେଲରେ। ଚାଲ ବ୍ୟାକ୍।
ସିନ୍ଦୁର ଯାଉଠି ମୁଠାଏ ଯାହାର, ଫୁଲ ଡୋରି ସାଜେ ଫାଶୀ ଦଉଡ଼ି। ବେଦି ହୋମ ଜାଳେ ମଶାଣି ରଚିତା, କା ସାଥେ ଖେଳିବ ଖଇ କଉଡ଼ି। ବାପ ଘରେ ଥାଇ ମରିଯିବା ଭଲ, ବାପ ଘରେ ଥାଇ ମରିଯିବା ଭଲ, କହେ ସେ ବାହୁନି ବାହୁନି।
ଓଃ, ଏ ବାପରେ, କଣ୍ଟା ଗଲା। ସୋନି, ଏ ସୋନି, ଆରେ କଣ ଏତେ ଲେଟ୍ କରୁଛ ମ? ଆରେ ଆସ ନା, ମୁଡ୍ ଭାଙ୍ଗି ଯାଉଛି ପରା। ସୋନି।
ହ୍ୟାଲୋ ବୋଉ।
ଆଲୋ, ଫୋନ ଉଠଉନଥିଲୁ କାହିଁକି?
ନାଇଁ ଲୋ, ସେ କଥା କଣ କି, ତୋ ଜ୍ୱାଇଁ ଥାନାକୁ ଯିବ ବୋଲି ତରତର ହଉଥିଲେ ତ, ତାଙ୍କ ଖବର ବୁଝୁଥିଲି ପରା।
କିଲୋ, ବୋହୂ ହବୁନି ବୋଲି କହୁଥିଲୁ ପରା, ଦିନ 15ଟା ହେଇନି ତୁ ପୁରାପୁରି ଘରଣୀ ପାଲଟି ଗଲଣୁ। ହଁ ଶୁଣ ମା, ସ୍ୱାମୀ ମନ ନେଇ ଚଳିବୁ। କାହିଁକି କହିଲୁ?
କାହିଁକି ଲୋ ବୋଉ?
ସ୍ୱାମୀ ପରା ଗୋଟେ ସ୍ତ୍ରୀ ପାଇଁ ତା ଇହକାଳ ପରକାଳର ଦେବତା।
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କଥା କହିଛୁ। ମୋ ସ୍ୱାମୀ ଖାଲି ଦେବତା ନୁହଁ, ଦେବତାଙ୍କ ଠାରୁ ବି ବଡ଼, ବହୁତ ବଡ଼ ସିଏ, ବହୁତ ବଡ଼।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଝିଅ।
ଆଲୋ କହୁନୁ, ମତେ ପରା ଶୁଭୁଛି।
ଆଲୋ ମା, ହନିମୁନ୍ କରିବାକୁ କୁଆଡ଼େ ଯାଇଥିଲ କି?
ନାଇଁ ଲୋ ବୋଉ, ଆମେ କୁଆଡ଼େ ଯାଇନୁ।
ମୁଁ ପରା ତ ବୋଉ, ତୁ ମତେ ଲୁଚଉଛୁ? କାଲି ଜୋଇଁ ଫୋନ କରି କହୁଥିଲେ ତମେ କୁଆଡ଼େ କାଶ୍ମୀର ଯାଇଥିଲ।
ତୋ ଜ୍ୱାଇଁ ତୋତେ ସବୁ କଥା କହିଦେଲେ ନା ଲୋ?
ହଁ, ଆହୁରି ବି କହୁଥିଲେ ତୁ କୁଆଡ଼େ ବରଫ ପାହାଡ଼ ଉପରେ ମୋ ଜୋଇଁକୁ ଖୁବ୍ ନଚେଇଲୁ।
ହଁ ଲୋ ବୋଉ, ଆଉ ସିଏ ବି ମତେ ବି ବହୁତ ନଚେଇଲେ ଲୋ, ମତେ ବହୁତ ନଚେଇଲେ ପରା ସିଏ।
ମୁଁ କିନ୍ତୁ ଜାଣିଛି ମୋ ଝିଅ ମୋ ସରଳିଆ ଜୋଇଁକୁ ଖୁବ୍ ନଚଉଥିବ, ଯେମିତି ମୁଁ ତୋ ବାପାକୁ ନଚଉଛି। ଛାଡ଼ ସେ କଥା। ଆଚ୍ଛା ମା, ତୁ କହିଲୁ, ତୋର ସେଠି ସବୁ ଭଲଟି?
ଆଲୋ ଭଲ କଥା ପଚାରୁଛୁ କଣ? ଆଲୋ ବହୁତ ଭଲ। ରାଜଉଆସ ପରି ଘର, ରାଜକୁମାର ପରି ବର, ଘର ଆଗରେ ଫୁଲ ବଗିଚା, ବଗିଚା ଆଗରେ ଦିଟା ବଡ଼ ବଡ଼ କୁକୁର ବନ୍ଧା ହେଇଛନ୍ତି।
ଆଲୋ ସତେ ନା କଣ?
ହଁ ପରା।
ଆଲୋ ମା, କେବେ ଲେଉଟାଣି ଆସିବୁ କହିଲୁ?
ଆଲୋ ଏ ବୋଉ, ତୁ କଣ ଆଉ ପାଞ୍ଜି ଫାଞ୍ଜି ଦେଖୁନୁ ନା କଣ?
ମାନେ?
ଆଲୋ ମଗୁଶୁରରେ ତ ବାହା ଦେଲୁ, ଏବେ ପରା ପୁଷ ଚାଲିଛି। ପୁଷ ମାସରେ କଣ ଝିଅ ଯେଉଁ ଲେଉଟାଣି ଯାଆନ୍ତି ଯେ ତୁ ମତେ ଯିବା ପାଇଁ କହୁଛୁ? କେମିତି ଯିବି ଲୋ ବୋଉ, କେମିତି ମୁଁ ଯିବି?